ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପୁଣି ସରକାରୀ ସହାୟତାରୁ ବଞ୍ଚିତ ହେଲେ ଭିନ୍ନକ୍ଷମ। କେବଳ କାଗଜ କଲମରେ ରହିଗଲା ସରକାରୀ ସହାୟତା। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏ ଯୋଜନାର ସୁବିଧା ପହଞ୍ଚି ପାରୁନାହିଁ। ଯେଉଁଠି ଜଣେ ଭିନ୍ନକ୍ଷମ ନିଜ ଜୀବନ ସହ ନିଜ ପରିବାର ଚଳାଇବା ପାଇଁ ଅସହାୟ ଆଉ ବେସାହାରା ହୋଇ ସରକାରୀ ସହାୟତା ପାଇଁ ଅନାଇ ବସିଛି। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସେମଲଧାରା ଗ୍ରାମର, ଯେଉଁଠି ବାସ କରନ୍ତି ରୂପା ସାନ୍ତା। ପରିବାରରେ ଅଛନ୍ତି 7 ଜଣ, ହେଲେ ରୋଜଗାର କରନ୍ତି କେବଳ ରୂପା। ତାଙ୍କ ଉପରେ ପରିବାରର ସମସ୍ତ ବୋଝ। 2 ପୁଅ, 2 ଝିଅ ଓ ମା ଓ ସ୍ତ୍ରୀକୁ ନେଇ ତାଙ୍କ ସଂସାର। 5 ବର୍ଷ ପୂର୍ବେ ଏକ ମୋଟର ସାଇକେଲ ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବାରୁ ସେ ଚାଲିବାକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇପଡ଼ିଥିଲେ। ମାତ୍ର ବର୍ତ୍ତମାନ ସେ ଏକ ସାହାରା ବାଡ଼ି ଦ୍ୱାରା ଚାଲିବାକୁ ଚେଷ୍ଟା କରୁଛନ୍ତି। ତେବେ ସରକାରଙ୍କ ତରଫରୁ ତାଙ୍କୁ ବିକଳାଙ୍ଗ ଭତ୍ତା ପାଇଁ ଆବେଦନ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ମାତ୍ର ଅନ୍ୟପକ୍ଷରେ ତାଙ୍କୁ ସରକାରଙ୍କ ତରଫରୁ ବିକଳାଙ୍ଗ ପ୍ରମାଣପତ୍ର ଦିଆଯାଇଛି, ଯେଉଁଥିରେ ତାଙ୍କ ଶରୀର 15% ବିକଳାଙ୍ଗ ବୋଲି ଦର୍ଶାଯାଇଛି। ହେଲେ ସରକାରଙ୍କ ନିୟମ ଅନୁସାରେ 40% ବିକଳାଙ୍ଗ ଥିଲେ ଜଣଙ୍କୁ ଭତ୍ତା ଦିଆଯାଇପାରିବ। ଏ ସମ୍ପର୍କରେ ବ୍ଲକ କର୍ତ୍ତୃପକ୍ଷ ଶ୍ରୀ ଟାଲିଙ୍କୁ ପଚରାଯିବାରୁ ସେ ନିଜ ମତ ରଖି କହିଥିଲେ ଯେ ରୂପାଙ୍କର ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରି ସରକାରୀ ସହାୟତା ପ୍ରଦାନ କରାଯିବ।
ମୁଁ ତାଙ୍କର ସାର୍ଟିଫିକେଟଟାକୁ ଦେଖିଲି। ତାଙ୍କର ସାର୍ଟିଫିକେଟରେ ତାଙ୍କର ଡିଜେବିଲିଟିଟା 15% ଅଛି, 15। ସରକାରଙ୍କର ନିୟମ ହେଉଛି 40%ରୁ ଉର୍ଦ୍ଧ୍ୱ ଯାହାର ଡିଜେବିଲିଟି ଥିବ ତାଙ୍କୁ ପେନସନ୍ ଆମେ ଯୋଗାଇ ଦେଉ। ଯେହେତୁ ତାର କମ୍ ଅଛି, ତେଣୁ ସେଇଥିପାଇଁ ସେ ଏଲିଜିବଲ୍ ହେଉନାହିଁ ପାଇବା ପାଇଁ। କିନ୍ତୁ ଆପଣ ଯେଉଁ ମୋତେ କହିଲେ ଯେ ବର୍ତ୍ତମାନ ତାର ପରିସ୍ଥିତି ଆଉ ଟିକେ ଡିଟୋରିଏଟ୍ ହେଇଛି, ମୁଁ ଆମର ମେଡ଼ିକାଲ ଅଫିସର ସାଙ୍ଗରେ ଏ ବିଷୟରେ ଆଲୋଚନା ମଧ୍ୟ କରିଛି। ସେ ମଧ୍ୟ ବର୍ତ୍ତମାନ ଟ୍ରେନିଂରେ ଯେହେତୁ ଅଛନ୍ତି ଭବାନୀପାଟଣାରେ, ମଙ୍ଗଳବାର ଦିନ ସେ ଆସିଲେ ସେ ନିଜେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାଇକି ସେ ଯେଉଁ ବେନିଫିସିଆରୀ କଥା କହିଲେ, ହ୍ୟାଣ୍ଡିକ୍ୟାପ୍ ବେନିଫିସିଆରୀ, ତାଙ୍କ ଘରକୁ ଯାଇକି ତାକୁ ଚେକଅପ୍ କରିବେ, ତାର ଡିଜେବିଲିଟି କେତେ ଦୂର କ'ଣ ହେଇଛି ତାକୁ ଦେଖିବେ ଏବଂ ତା କେସ୍ଟାକୁ ଆମର ଜିଲ୍ଲା ଅଫିସ ଯେଉଁ ଅଛି, ସିଡିଏମ୍ଓଙ୍କର ଅଫିସ, ଯେଉଁଠିକି ସାର୍ଟିଫିକେଟ୍ ଇସ୍ୟୁ ହୁଏ, ସେଠି ରେକମେଣ୍ଡ କରିବେ।
ଆଜ୍ଞା, ମୋ ଗୋଡ଼ ଦୁଇଟା ପାରୁନାହିଁ। ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ଗୋଡ଼ରେ ଏକା ଏମିତି ଟିକେ ଜଡ଼ା ପରିଶ୍ରମ କଲା କଲା ବୁଲୁଛି ଟିକେ ଟିକେ। ଆଉ ଆମ ମା ଆଉ ମୋ ସ୍ତ୍ରୀ କୁଲି ଯାଉଛି, ସେମିତି ଚଲୁଛୁ ଆଜ୍ଞା। ନାଇଁ ଆଜ୍ଞା, ଭତ୍ତା ପାଇଁ ବି ଡକୁମେଣ୍ଟ ଦେଲି, ବ୍ଲକକୁ ଦେଲି, ପଞ୍ଚାୟତକୁ ଦେଲି, ହେଲେ ବି ଦେଖିଲେ ନାହିଁ ଆଉ।
ଶେଷରେ ଦେଖିବାକୁ ବାକି ରହିଲା କେବେ ରୂପାଙ୍କୁ ସରକାରୀ ସହାୟତା ମିଳୁଛି। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.